ଓଡ଼ିଶା କେବଳ ଡ୍ରାଇଭର ମହାସଂଘର ସବୁ ଭାଇମାନଙ୍କୁ ମୋର ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘର ପଞ୍ଚୁ ପାଣ୍ଡବ ଭାଇଙ୍କି ବି ମୋର ନମସ୍କାର। ଭାଇ, 10 ଜଣ, 15 ଜଣ, 20 ଜଣ, 30 ଜଣ, ଅତି ବେଶୀ ହେଲେ 500, ସବୁତକ ଡ୍ରାଇଭର ଭାଇମାନେ ଆମର ଯଦି ଯାଇକି ବି ସେଠି ବସିବ, କୌଣସି ଭାଇ ପଦକ୍ଷେପ ହେଇପାରିବ ନାହିଁ। କାହିଁକି ନା ଗଭର୍ଣ୍ଣମେଣ୍ଟର ଗୋଟେ ଭାଇ ନିୟମ ଥାଏ, ଥାନା ଫାଣ୍ଡି ଏତେ କୋର୍ଟ କଚେରୀ ସବୁ ଅଛି, କିନ୍ତୁ ସବୁଠି ମିଳେ ଗୋଟିଏ ଜିନିଷ, ସମୟ। ଆଉ ସେ ସମୟର ବ୍ୟବଧାନଟାକୁ ଯେଉଁମାନେ ନ ବୁଝିପାରନ୍ତି, ସେମାନେ ସବୁବେଳେ ଗଭର୍ଣ୍ଣମେଣ୍ଟର ପଛରେ ଏମିତି ଧାଇଁଥାନ୍ତି। ଭାଇ, ଆମକୁ ନେଇକି ମନ୍ତ୍ରୀ, ଆମକୁ ନେଇ ସରପଞ୍ଚ, ଆମକୁ ନେଇ ୱାର୍ଡ ମେମ୍ବର ଏବଂ ଆମକୁ ନେଇକି MLA। ତେଣୁକରି ଭାଇ, ରାଷ୍ଟ୍ରପତି ଏକରେ ଭାଇ ସିଏ ହେଲେ ଜଣେ ମୁଣ୍ଡା, ମୁର୍ମୁ ଟାଇଟେଲ। ତେଣୁକରି ଭାଇ, ସିଏ ଯଦି ଗୋଟେ ରାଷ୍ଟ୍ରପତି ହେଇପାରିଲେ, ତାହେଲେ ଆମର ଓଡ଼ିଶା ଡ୍ରାଇଭର ମହାସଂଘର କ'ଣ ସେତିକି କାପାସିଟି ନାହିଁ? ଓଡ଼ିଶା ଡ୍ରାଇଭର ମହାସଂଘର ତାଙ୍କ ପାଖରେ ଏତେ ଭାଇ ଅପେକ୍ଷା କରିବାର ମାନେ କିଛି ନାହିଁ। ମନେ ରଖିବା ଉଚିତ, ଲକଡାଉନ ହେଲା, ସଟଡାଉନ ହେଲା, କିନ୍ତୁ ଗଭର୍ଣ୍ଣମେଣ୍ଟ ଗୋଟେ ଜିନିଷ ବନ୍ଦ କଲାନି, ସେଇଟା ହେଲା ଟ୍ରାନ୍ସପୋର୍ଟିଂ। ଯୋଉ ଟ୍ରାନ୍ସପୋର୍ଟିଂ ପାଇଁ ସେ ଆଜିକା ଡେଟ୍ରେ ଇନକମ୍ କରୁଛି ଏବଂ ଆଜିକା ଡେଟ୍ରେ ସେ କହୁଛି ଆମେ ହେଲୁ ଭାଇ ସେ ମାନେ ସର୍ବବୃହତ। ତେଣୁକରି ମୋର ସବୁ ଭାଇମାନଙ୍କୁ ଅନୁରୋଧ, ଖାସ କରି ପଞ୍ଚୁପାଣ୍ଡବ ଭାଇ, ଆପଣମାନଙ୍କୁ ମୋର ଏତିକି ଅନୁରୋଧ ଭାଇ, କଣ୍ଟାକୁ କଣ୍ଟାରେ କାଢ଼ିବା ଦରକାର। ଆଜି ପର୍ଯ୍ୟନ୍ତ ଆପଣମାନେ କେତେ ଥର ପଦଯାତ୍ରା, ଦଣ୍ଡଯାତ୍ରା ସବୁ ସରିଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଫଳପ୍ରଦ ହେଲା ନାହିଁ। ତେଣୁକରି ଭାଇମାନେ, ମୋର ଗୋଟିଏ ଅନୁରୋଧ, ଷ୍ଟେରିଂ ଛାଡ଼ ଆନ୍ଦୋଳନ ନିହାତି ଆବଶ୍ୟକ। ଆମର ଓଡ଼ିଶାରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ନିହାତି ଆବଶ୍ୟକ। ତେଣୁକରି ମୋର ସମସ୍ତ ଭାଇମାନଙ୍କୁ ଅନୁରୋଧ, ପଞ୍ଚୁପାଣ୍ଡବ ଭାଇ, ଏତିକି ଭାଇ ବିନତି କରୁଛୁ ଭାଇ, ଟିକେ ଛୋଟ କଥାଟିଏ ଆପଣ ଏତିକି ଆଲାଉନ୍ସ କରିଦିଅନ୍ତୁ, ଆପଣଙ୍କୁ 2 ଦିନ ଭିତରେ ହିଁ ମିଳିଯିବ। ଆପଣ ଯୋଉ ଦାବିପତ୍ର, 10 ଦଫା ଦାବିପତ୍ର ଦାବି କରିଛନ୍ତି, 10 ଦିନ ବି ଲାଗିବନି, 2 ଦିନ ଭିତରେ କାର୍ଯ୍ୟକାରୀ ହେବ। ଜନ୍ମରୁ ମୃତ୍ୟୁ ଡ୍ରାଇଭର, କଲେକ୍ଟର ଘରୁ ବାହାରିଲେ ଡ୍ରାଇଭର, ଥାନାବାଲା ଘରୁ ବାହାରିଲେ ଡ୍ରାଇଭର, ମନ୍ତ୍ରୀ ପଦରୁ ମନ୍ତ୍ରୀ ବାହାରିଲେ ବି ଡ୍ରାଇଭର। ଏନି ଟାଇମ୍ ଏଭ୍ରି ମୋମେଣ୍ଟରେ ଦରକାର ଡ୍ରାଇଭର। ତେଣୁକରି ମୋର ସବୁ ଭାଇମାନଙ୍କୁ ଅନୁରୋଧ, ଭାଇ, ଦଣ୍ଡଯାତ୍ରା କରୁଛ, କାହାକୁ ଭଲ ଲାଗୁଛି? ଯିବା, ଯାଇ ବସିବା, ବସିଲା ପରେ ସେମାନେ ଗୋଟେ କ'ଣ ଗୋଟେ ପଦକ୍ଷେପ ନେବେ, ସେଇଟା ଭାଇ ଭୁଲ। ତେଣୁକରି ମୋର ସବୁ ଭାଇମାନଙ୍କୁ ଏତିକି ଅନୁରୋଧ ଭାଇ, ଷ୍ଟେରିଂ ଛାଡ଼ ଆନ୍ଦୋଳନଟା ମୋ ମତରେ ପୁରା ଠିକ ଏବଂ ସେଇଟା ଯେତେ ଦିନ ପର୍ଯ୍ୟନ୍ତ ନ ହେଇଥିବ, ଗଭର୍ଣ୍ଣମେଣ୍ଟ ଆମର କୌଣସି କଥା ବୁଝିବ ନାହିଁ। କାହିଁକିନା ଭାଇ, କୋର୍ଟ କଚେରୀରେ ଗୋଟିଏ ଜିନିଷ ଦେଖିଥାନ୍ତୁ, କେତେବେଳେ ନ୍ୟାୟ ମିଳେନି, ମିଳେ କ'ଣ ନା ସମୟ। ସେମିତି ଦାବିପତ୍ର ଦାବି ହେଲା କେବେଠୁ ଆଜି ପର୍ଯ୍ୟନ୍ତ କେବଳ ମିଳିଛି ସମୟ। 10 ଦଫା ଦାବିପତ୍ରର କୌଣସି ମନ୍ତବ୍ୟ ମିଳିନାହିଁ। ତେଣୁକରି ମୋର ଭାଇମାନେ, ମୋ ଭାଇମାନଙ୍କୁ ଏତିକି ଅନୁରୋଧ, ଷ୍ଟେରିଂ ଛାଡ଼ ଆନ୍ଦୋଳନଟା ନିହାତି ଆବଶ୍ୟକ। ସବୁବେଳେ ଭାଇମାନେ ନିଜେ ଯୋଉଠି ଠିଆ ହବ, ସେଇଠୁ ଲାଇନ ଆରମ୍ଭ ହବାଟା ପାଇଁ ଚେଷ୍ଟା କର। କାହା ଲାଇନରେ ଠିଆ ହେବା ପାଇଁ କେତେବେଳେ ଚେଷ୍ଟା କରନି। ଆରେ ଭାଇ, ଯୋଉଠି ଆମର ତାଳି ବଜେଇବା ବାଲା, ସେମାନଙ୍କୁ ଭାଇ ମିଳିଗଲା କାହିଁରେ କଣ କାପାସିଟି। ଯୋଉମାନେ ତାଳି ମାରିବାକୁ ଔକାତ, ସେମାନେ ଆଜିକା ଡେଟ୍ରେ ଗୋଟେ ଗୋଟେ ପଦବୀରେ ବସି ସାରିଲେଣି। ତାହେଲେ କଣ ଭାଇ, ତାଙ୍କଠୁ ବି ଆମ ଇଜ୍ଜତଟା ଏତେ ତଳକୁ ଖସିଗଲା? ଗଭର୍ଣ୍ଣମେଣ୍ଟ ଲାଇସେନ୍ସ ଦେଲା ବେଳେ କହୁଛି ଦେଶର ଦ୍ୱିତୀୟ ଆର୍ମି, କିନ୍ତୁ ସେ ଆର୍ମି ମାନଙ୍କ ପାଇଁ କଣ କୌଣସି ପଦକ୍ଷେପ ନାହିଁ? ଆର୍ମି କି ଯିଏ ଯୋଉଠି ପାରିବ ସେଇଠି ମାରିବ। ତାହେଲେ ବର୍ଡରରେ ଥିବା ଆର୍ମି ମାନଙ୍କୁ ତ ତାହେଲେ ଏମିତି କେତେ କିଏ ମାରୁଥିବେ। ଆମେ କହୁଛେ ସେମାନଙ୍କ ପାଇଁ ଆମେ ହେଇଗଲୁ ସ୍ୱାଧୀନ। ଆମେ ସ୍ୱାଧୀନ ନୁହେଁ ଭାଇ, ଆମେ ହେଲୁ ପରାଧୀନ। ତେଣୁକରି ମୋର ସବୁ ଭାଇମାନଙ୍କୁ ଅନୁରୋଧ ଭାଇ, ନିହାତି ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ପାଇଁ ଆଦେଶ ଦିଅନ୍ତୁ। ଆପଣ ଅନୁରୋଧ କରିବା ଆବଶ୍ୟକ ନାହିଁ। ଆପଣ ଯେତିକି ଦଣ୍ଡଯାତ୍ରା, ପଦଯାତ୍ରା ସବୁ ସରିଗଲା ପରେ ଆଜିକା ଡେଟ୍ରେ ଭାଇ ଆମର ଏତିକି ଅନୁରୋଧ ଭାଇ, ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ଆମକୁ ନିର୍ଦ୍ଦେଶ ଦିଆଯାଉ। ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।